ଚାଲିଛି ପିତୃପକ୍ଷ, ଦିଆଯାଉଛି ପିଣ୍ଡ, ପୂର୍ବପୁରୁଷକୁ କରାଯାଉଛି ଶାନ୍ତ। କିନ୍ତୁ ଘରେ ଦେଖୁଛନ୍ତି କି ଏଭଳି ସଂକେତ? ତେବେ ଜାଣିବେ ପିତୃପୁରୁଷ ଅଛନ୍ତି ଅସନ୍ତୁଷ୍ଟ। ଆସନ୍ତୁ ଜାଣିବା ଏହି 7ଟି ସଂକେତ। ତେବେ ଚଳିତ ବର୍ଷ ପିତୃପକ୍ଷ ସେପ୍ଟେମ୍ବର 8ରୁ ଆରମ୍ଭ ହୋଇଯାଇଛି। ହିନ୍ଦୁ ଧର୍ମରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଭାବରେ ବିବେଚନା କରାଯାଇଛି। ଏହି ଅବଧି ମଧ୍ୟରେ ଅନେକ ସଂକେତ ଅଛି, ଯାହା ସୂଚାଇଥାଏ ଯେ ଆପଣଙ୍କର ପୂର୍ବପୁରୁଷମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପିତୃପକ୍ଷ ସମୟରେ ପିତୃପୁରୁଷମାନେ ପୁଣି ଥରେ ନିଜ ବଂଶଧରଙ୍କୁ ଦେଖିବା ପାଇଁ ପୃଥିବୀକୁ ଆସନ୍ତି। ତେଣୁ ସେମାନଙ୍କର ଶାନ୍ତି ଏବଂ ପରିତ୍ରାଣ ପାଇଁ ନୈବେଦ୍ୟ ଅର୍ପଣ କରାଯାଏ। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କିଛି ଘଟଣା ବାରମ୍ବାର ଘଟୁଛି, ତେବେ ବୁଝିବା ଉଚିତ ଯେ ପୂର୍ବପୁରୁଷମାନେ କ୍ରୋଧିତ ଏବଂ ସେମାନଙ୍କର ଶ୍ରାଦ୍ଧ କିମ୍ବା ତର୍ପଣ ଆବଶ୍ୟକ ରହିଛି। ତେବେ ଆସନ୍ତୁ ଜାଣିବା ପିତୃଲୋକ ସହିତ ଜଡ଼ିତ ସେହି 7ଟି ସଂକେତ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଯେମିତିକି କାଉମାନଙ୍କର ନିରନ୍ତର ରଡ଼ି। ତେବେ ହିନ୍ଦୁ ପରମ୍ପରାରେ କାଉକୁ ପୂର୍ବପୁରୁଷଙ୍କର ପ୍ରତିନିଧି ବୋଲି ବିବେଚନା କରାଯାଏ। ଯଦି ପିତୃପକ୍ଷ ସମୟରେ କାଉ ଘରର ଛାତ କିମ୍ବା ଅଗଣାରେ ବାରମ୍ବାର ଆସି କାଉ କାଉ ରାବିଥାଏ, ତେବେ ଏହା ଏକ ସଂକେତ ଯେ ପୂର୍ବପୁରୁଷମାନେ ଖାଦ୍ୟ ଏବଂ ନୈବେଦ୍ୟ ପାଇଁ ଅପେକ୍ଷା କରିଛନ୍ତି। ସେହିପରି ସ୍ୱପ୍ନରେ ପୂର୍ବପୁରୁଷଙ୍କୁ ଦେଖିବା। ଗରୁଡ଼ ପୁରାଣ କହେ ଯେ ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ବାରମ୍ବାର ଦେଖାଯାଆନ୍ତି ଏବଂ ଖାଦ୍ୟ କିମ୍ବା ପାଣି ମାଗନ୍ତି, ତେବେ ଏହା ଏକ ସଂକେତ ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସେମାନଙ୍କୁ ତର୍ପଣ ଆବଶ୍ୟକ। ସେହିଭଳି ହଠାତ୍ ଆର୍ଥିକ ସଙ୍କଟ ଦେଖାଦେବା। ଯଦି ପରିବାର ବିନା କୌଣସି କାରଣରେ ଟଙ୍କା ହରାଇବାକୁ ଲାଗେ କିମ୍ବା ହଠାତ୍ ଆର୍ଥିକ ସଙ୍କଟ ବୃଦ୍ଧି ପାଏ, ତେବେ ଏହା ପୂର୍ବପୁରୁଷଙ୍କର ଅସନ୍ତୋଷ ସହିତ ମଧ୍ୟ ଜଡ଼ିତ। ବିଶ୍ୱାସ କରାଯାଏ ଯେ ଅସନ୍ତୁଷ୍ଟ ପୂର୍ବପୁରୁଷମାନେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ବାଧା ସୃଷ୍ଟି କରନ୍ତି। ସେହିଭଳି ରୋଗରେ ନିରନ୍ତର ବୃଦ୍ଧି। ଯଦି ପରିବାରର ସଦସ୍ୟମାନେ ବାରମ୍ବାର ଅସୁସ୍ଥ ହେବାକୁ ଆରମ୍ଭ କରନ୍ତି ଏବଂ ଚିକିତ୍ସା ପରେ ମଧ୍ୟ ଆରାମ ପାଆନ୍ତି ନାହିଁ, ତେବେ ଏହାକୁ ମଧ୍ୟ ଏକ ସଂକେତ ଭାବରେ ବିବେଚନା କରାଯାଏ। ଶାସ୍ତ୍ର କହେ ଯେ ଦୁଃଖୀ ପୁରୁଷମାନେ ରୋଗ କିମ୍ବା ଦୁଃଖ ମାଧ୍ୟମରେ ସେମାନଙ୍କ ବଂଶଧରଙ୍କୁ ସଂକେତ ଦିଅନ୍ତି। ସେହିଭଳି ଦୀପ ଆପେ ଆପେ ଲିଭିଯାଉଛି। ଯଦି ଘରର ମନ୍ଦିରରେ କିମ୍ବା ଶ୍ରାଦ୍ଧ ଉତ୍ସବ ସମୟରେ ଜଳୁଥିବା ଦୀପ କୌଣସି କାରଣ ବିନା ଲିଭିଯାଏ, ତେବେ ଏହାକୁ ପୂର୍ବପୁରୁଷଙ୍କ ଅସନ୍ତୋଷର ଏକ ସଂକେତ ମଧ୍ୟ ବିବେଚନା କରାଯାଏ। ଦୀପ ଲିଭିଯିବା ଶକ୍ତି ପ୍ରବାହ ବନ୍ଦ ହେବାର ପ୍ରତୀକ ବୋଲି କୁହାଯାଏ। ଅନ୍ୟପଟେ ପୂଜାରେ ଯଦି ବାଧା ସୃଷ୍ଟି ହେଉଛି, ତେବେ ଶାସ୍ତ୍ର ଅନୁସାରେ ପୂଜା ସମୟରେ ବାରମ୍ବାର ବାଧା ସୃଷ୍ଟି ହେବା କିମ୍ବା ସାମଗ୍ରୀର ଅନ୍ତର୍ଦ୍ଧାନ ପୂର୍ବପୁରୁଷଙ୍କର ଲକ୍ଷଣ। ସେମାନେ ସେମାନଙ୍କର ବଂଶଧରମାନଙ୍କୁ ମନେ ପକାଇ ଦିଅନ୍ତି ଯେ ସେମାନଙ୍କର ଶ୍ରାଦ୍ଧ ସମାପ୍ତ ହୋଇନାହିଁ। ଅନ୍ୟପଟେ ତୁଳସୀ ଗଛ ଶୁଖିଯିବା। ଯଦି ଘର ଅଗଣାରେ ଥିବା ତୁଳସୀ ଗଛଟି ହଠାତ୍ ଶୁଖିବାକୁ ଲାଗେ କିମ୍ବା ମନ୍ଦିରରେ ରଖାଯାଇଥିବା ଫୁଲଗୁଡ଼ିକ ଶୀଘ୍ର ଶୁଖିଯାଏ, ତେବେ ଏହା ପୂର୍ବପୁରୁଷଙ୍କ କ୍ରୋଧର ବି ସଂକେତ ରହିଥାଏ। ଏହାକୁ ବହୁତ ଗମ୍ଭୀରତାର ସହିତ ନେବା ଉଚିତ ବୋଲି କୁହାଯାଇଛି। ଅନ୍ୟପଟେ କ'ଣ ରହିଛି ଏହାର ପ୍ରତିକାର, ଆସନ୍ତୁ ଜାଣିବା ସେହି ବିଷୟରେ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଏହି ସଂକେତଗୁଡ଼ିକ ବାରମ୍ବାର ଦେଖାଯାଏ, ତେବେ ପୂର୍ବପୁରୁଷଙ୍କ ପାଇଁ ତର୍ପଣ କରିବା ଉଚିତ। ବ୍ରାହ୍ମଣ ଭୋଜନ, ଗାଈ ଦାନ ଏବଂ ଜଳ ତର୍ପଣ ପୂର୍ବପୁରୁଷଙ୍କୁ ପ୍ରସନ୍ନ କରେ ଏବଂ ଘରକୁ ସୁଖ ଏବଂ ସମୃଦ୍ଧି ଫେରିଆସେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।